ବୁଲା କୁକୁରଙ୍କୁ ଭଲ ପାଉଥିବା ଓ ଖାଦ୍ୟ ଯୋଗାଇ ଆସୁଥିବା ଏକ ନିଆରା ମଣିଷ ରଞ୍ଜନ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ଜନ୍ମ କଲା ପୁଅ ବାପା ମାଙ୍କୁ ମୁଠେ ଖାଇବାକୁ ଦେଉନଥିବା ବେଳେ ନିର୍ଯାତିତ ଦେଉଥିବା ଘଟଣା ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ନିଆରା ମଣିଷଙ୍କୁ ଦେଖିବାକୁ ମିଳିଛି। ରାତି ପାହିଲେ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଦେବା ହେଉଛି ଏହି ନିଆରା ମଣିଷଙ୍କର ପ୍ରଥମ କର୍ତ୍ତବ୍ୟ। ଏମିତି ଜଣେ ମଣିଷ ହେଉଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ବ୍ୟାଙ୍କ ସାହିରେ ପଶୁପ୍ରେମୀ ରଞ୍ଜନ କୁମାର ସାହୁ, ବୟସ 45 ବର୍ଷ। ସୂଚନା ଅନୁଯାୟୀ, ଦୀର୍ଘ 10 ବର୍ଷ ହେଲା ସକାଳ ପାହିଲେ ପ୍ରାତଃ ଭ୍ରମଣ କରିବା ସହିତ ବୁଲା କୁକୁରମାନଙ୍କୁ ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଛି। ସକାଳ ନିର୍ଦ୍ଦିଷ୍ଟ ସମୟ ହୋଇଗଲେ ସମସ୍ତ ବୁଲା କୁକୁର ବାହାଡ଼ାଝୋଲା ମାଣିକପାଟଣା ଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ଏକ ପିଣ୍ଡି ନିକଟରେ ଏକାଠି ହୋଇଯାଆନ୍ତି। ରଞ୍ଜନଙ୍କୁ ଦେଖିଲା ମାତ୍ରେ ତାଙ୍କ ଚାରିପଟେ ଘେରି ଯାଆନ୍ତି। ରଞ୍ଜନ ନିଜ ଚାରିପଟେ ଘେରି ରହିଥିବା କୁକୁରଙ୍କୁ ଖାଦ୍ୟ ଦେଇଥାନ୍ତି। କି ଖରା କି ବର୍ଷା, ସବୁଦିନ ସକାଳେ ମାନେ ରଞ୍ଜନଙ୍କୁ ଘେରି ରହି ଖାଦ୍ୟ ଗ୍ରହଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ମଣିଷ ସହିତ ବୁଲା କୁକୁରର ଭଲ ପାଇବା ଏଠି ଦେଖିବାକୁ ମିଳିଛି। ସ୍ନେହ ଆଦର ପାଇଲେ ପଶୁ ପକ୍ଷୀମାନେ ମଧ୍ୟ ନିଶ୍ଚିତ ରୂପେ ମଣିଷକୁ ଭଲ ପାଇ ବସିବେ। ଏହା ହିଁ ରଞ୍ଜନ ଓ ବୁଲା କୁକୁରଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବାରୁ ଆଜିର ମଣିଷ ଶିଖିବାର ଆବଶ୍ୟକତା ରହିଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।